ଆଚ୍ଛା ଗୁରୁଦେବ, ମୋର ଗୋଟେ କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ଟା ମୁଁ ଖୋଜୁଛି, ପାଉନାହିଁ। ତ ସେ କ୍ୱେଶ୍ଚନ୍ଟା ହେଲା, ମାନେ ମୁଁ ବହୁତ ବାବାଙ୍କର ପ୍ରବଚନ ଦେଖୁଛି, ସେମାନେ ଭଲ ଭଲ ବାଣୀ କହୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ମାନୁନାହାନ୍ତି ସେ ବାଣୀ ଗୁଡ଼ାକୁ, ଠିକ୍ ଅଛି। ଆଉ କିଛି ଲୋକ ଜଷ୍ଟ ମାନୁଛନ୍ତି, ଆଉ ବହୁତ ଲୋକ ଅଛନ୍ତି ସେମାନଙ୍କୁ ମାନେ ଖାତିର କରୁନାହାନ୍ତି, ସେ ଯାହା ଯାହା କହୁଛନ୍ତି ସେମାନେ ମାନୁନାହାନ୍ତି। ତ ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି, କାହିଁକି ସେମାନେ ମାନୁନାହାନ୍ତି?
ଓମ୍ ହରି ଓମ୍। କେଉଁମାନେ ମାନୁନାହାନ୍ତି? ମାନେ ଏଇ ପ୍ରବଚନଟାକୁ ମାନୁନାହାନ୍ତି ନା ସେ ଯେଉଁମାନେ ପ୍ରବଚନ ଦେଉଛନ୍ତି ବାବାମାନେ କିମ୍ବା ସାଧକମାନେ, ତାଙ୍କ କଥା ମାନୁନାହାନ୍ତି?
ଯେଉଁ ପ୍ରବଚନ ଦେଉଛନ୍ତି, ସାଧକ ଯେଉଁ ପ୍ରବଚନ ଦେଉଛନ୍ତି, ତାଙ୍କ କଥା ସମସ୍ତେ ମାନୁନାହାନ୍ତି।
ସମସ୍ତେ ମାନିବେ ତାର ମାନେ କିଛି ନାହିଁ। ସମସ୍ତେ ସମାନ ନୁହନ୍ତି। ଯେ ସିଏ କହୁଛନ୍ତି ଜଗତ ସିଦ୍ଧ ପାଇଁ ଅବଶ୍ୟ ଭଗବାନଙ୍କର କଥା ସେ କହୁଛନ୍ତି, ସବୁ ଶୁଣୁଛନ୍ତି। ତାପରେ ଗୋଟେ କଥା, ସେଇ କଥାକୁ ସବୁବେଳେ ସବୁ ଲୋକ ଶୁଣନ୍ତି ନାହିଁ। କାହିଁକିନା ଥରେ ଶୁଣିନେଲା ପରେ ତାଙ୍କର ମନଟା ଖୁସି ହେଇଯାଏ, ଶାନ୍ତି ହେଇଯାଏ, କିନ୍ତୁ ସେ ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ। ବହୁତ କଥା ବୁଝେଇଛନ୍ତି, ବହୁତ କଥା କହିଛନ୍ତି, ବହୁତ ବହୁତ କଥା ବି ଚାଲିଛି ସଂସାର ଭିତରେ। ଯିଏ ଯେଉଁ ଭଳିଆ ଜିନିଷ ପାଇଛି, ସେ ସେଭଳିଆ ବି ବୁଝେଇଛି। କିନ୍ତୁ ଭଗବାନଙ୍କର ରାସ୍ତା ଗୋଟେ ଅଲଗା ରହିଛି। କିନ୍ତୁ ସମସ୍ତେ କୁହନ୍ତି ଅଦୃଶ୍ୟର ଯେଉଁ ଜିନିଷଟି ରହିଛି, ସେ ଅଦୃଶ୍ୟଟା କ'ଣ? ସବୁ ଲୋକ ଅଦୃଶ୍ୟଟାକୁ ଜାଣିପାରନ୍ତି ନାହିଁ, କିନ୍ତୁ କିଛି ଲୋକ ବୁଝି ନିଅନ୍ତି। ଯେଉଁମାନଙ୍କ କତିରୁ କଥା କିଛି ବି ଶୁଣନ୍ତି, ସେମାନେ ବୁଝି ନିଅନ୍ତି ଯେ ହଁ, ଅଦୃଶ୍ୟର କିଛି ଅଛି। ଏଇ ଅଦୃଶ୍ୟଟା କ'ଣ? ମାନେ ଦେଖା ହୁଏ ନାହିଁ, କିନ୍ତୁ ପ୍ରକୃତର ମଣିଷ ବିଶ୍ୱାସ କରେ କାହାକୁ? ଦେଖୁଥିବା ଜିନିଷଟାକୁ। ଯେଉଁଟା ଦେଖୁଛି, ଯେଉଁଟା ଜାଣୁଛି, ସେଇଟାକୁ ହିଁ ବିଶ୍ୱାସ କରନ୍ତି। ବିଶ୍ୱାସଟା ହେଲେ ହେଉଛି ଭଗବାନ। ତେଣୁ ଅଦୃଶ୍ୟର ଭଗବାନ ରଖିଲେ କାହିଁକି ନା ଏ ମନୁଷ୍ୟଙ୍କ ପାଇଁ ବହୁତ କାଳରୁ, କେଉଁ କେଉଁ ଯୁଗରୁ ବି କଥା ସବୁ ରହିଆସିଛି। ଲେଖା ବି ଏଇ ମନୁଷ୍ୟ ରୂପର ଲେଖା ହେଇସାରିଛି। ଆଉ ତାକୁ ସବୁ ଲୋକ ଯଦି ବୁଝିନେବେ, ସବୁ ତ ଭଗବାନଙ୍କର ଲୋକ ହେଇଯିବେ, ପୁଣି ରାକ୍ଷସର ଲୋକ ହେବେ କିଏ? ରାକ୍ଷସ ବୋଲି ଭାବିଲେ କ'ଣ ଖରାପ? ରାକ୍ଷସଙ୍କର ବି ସେ ଶକ୍ତି, ଦେବତାଙ୍କ ଶକ୍ତି ରାକ୍ଷସ ପାଖରେ ବି ଅଛି। ତେଣୁ ଏସବୁ ଜିନିଷକୁ ଯିଏ ମାପିବ, ସେ ଜିନିଷଟା ସେ ଜାଣିପାରିବ। କାହିଁକିନା ବହୁତ ଦିନ ଆଗରୁ ସେମାନେ ଦେଇଯାଇଛନ୍ତି, ଯେଉଁ ଶରୀରକୁ ମାପିକିରି, ସାରା ଜଗତକୁ ମାପିକି ଭଗବାନଙ୍କର ପରିଚୟ ସବୁ ଦେଇଛନ୍ତି। ଏସବୁ ଜିନିଷ ପ୍ରମାଣ ଅଛି, ସବୁ ଲୋକ ବୁଝିପାରିବେ ନାହିଁ। ତାଙ୍କର ଯେଉଁମାନେ ବୁଝିପାରୁନାହାନ୍ତି ବୋଲି ଆପଣ ଯେଉଁଟା ବୁଝୁଛନ୍ତି ଯେ ସେ କେହି ବୁଝୁନାହାନ୍ତି, ବୁଝୁଛନ୍ତି ଠିକ୍, କିନ୍ତୁ ଭ୍ରମିତ ଭିତରେ କିଛି ରହିଛନ୍ତି। ସେମାନଙ୍କ ପାଇଁ ରହିଛି ଗୁରୁଙ୍କ ଉପଦେଶ। ଏ ସଂସାରର ଯେଉଁ ଜଗତର ଗୁରୁମାନେ ରହିଛନ୍ତି, ତାଙ୍କ ଉପଦେଶ ତାଙ୍କୁ ଦରକାର। ଉପଦେଶ ବିନା କିଛି କେହି ବି ପାଇବେ ନାହିଁ, କେହି ବି ମାନିବେ ନାହିଁ। ଆଉ ସମସ୍ତେ ଯଦି ମାନିବେ, ତାହେଲେ ଅମାନ୍ୟ ଫେରେ କରୁଥିବା ଲୋକ ସିଏ କ'ଣ ଭୁଲ କରୁଛି ନା? ଭୁଲ କରିବାର ନାହିଁ, କେହି ଭୁଲ ବି କରିନାହାନ୍ତି। ଯେଉଁମାନେ ପ୍ରବଚନ ଦେଉଛନ୍ତି, ତାଙ୍କର ବି କେତେ ଭୁଲ ଅଛି। ସେମାନେ କ'ଣ ମାନିବେ କି? ମାନିବେନି। ତେଣୁ ଆମେ କାହା କଥା ମାନିବା? ଆମେ ଭୁଲ କରିଛେ, ଆମେ କ'ଣ ମାନିପାରିବା ଆମେ ଭୁଲ କରିଛେ ବୋଲି? ଆମେ ଅନୁଭବ କରିନେଲେ ଯେ ହଁ, ଆମର ଭୁଲ ହେଇଛି, ଆମେ କ୍ଷମା ଭଗବାନଙ୍କୁ ହାତ ଯୋଡ଼ିଦେଲେ, ହେ ପ୍ରଭୁ, ଆମ ପାଇଁ ଏଇ ଦୋଷରୁ କ୍ଷମା କର। ଆମେ ମାନିନେଲେ। ମାନିବା ପରେ ଆମ ପାଇଁ କଷ୍ଟ ବି କ'ଣ ରହୁଛି, ଆମେ ଭୋଗୁଛେ। ଏଇଟା ଭଗବାନଙ୍କର ଯେଉଁ ଯୁଗ ଯୁଗ ଭିତରେ ରହିଛି, ତାଙ୍କର ଅବତାର ବି ବହୁତ ଅଛି, ଜ୍ଞାନ ବି ଦେଇଛନ୍ତି, ଶକ୍ତି ବି ଦେଇଛନ୍ତି। ଆମେ ଲୋକଙ୍କ କଥା ମାନିବା ଆଗରୁ ଆମେ ନିଜେ କେତେ ମାନିଲେ, କ'ଣ କଲେ, ସେଇଟାକୁ ପ୍ରଚାର କରିବ କେଉଁଠି ନା ଯେତେବେଳେ ଗୁରୁଙ୍କ ପାଖରେ ସେମାନେ ପହଞ୍ଚିବେ, ଗୁରୁଙ୍କ ଉପଦେଶ ପାଇବେ, ଗୁରୁଙ୍କ ପାଖରେ ଯେତେବେଳେ କହିବେ ଭୁଲ କ'ଣ, ଠିକ୍ କ'ଣ, ସେଟା ଯେତେବେଳେ ମାନ୍ୟତା ଆସିବ, ସେତେବେଳେ ସେମାନେ ଗୋଟେ ମଣିଷ ଗୋଟେ ପରିବର୍ତ୍ତନ ହେଇଯିବ। ତେଣୁ ମନର ରୋଗ, ସଂସାରର ଶରୀରର ରୋଗ, ସବୁ ରୋଗ ପାଇଁ ଡାକ୍ତର ଅଛନ୍ତି। ମାନେ ଥଣ୍ଡା ରୋଗ ପାଇଁ ଯେମିତି ଡାକ୍ତର ଅଛନ୍ତି, ସେମିତି ଶରୀରର କେତେ ପ୍ରକାର ରୋଗ ପାଇଁ ବି ଡାକ୍ତର ଅଛନ୍ତି। ଶରୀର ପ୍ରାୟ ପିଣ୍ଡ ଭଗବାନ ଦେଇଥିଲେ। ପିଣ୍ଡକୁ ଯେତେବେଳେ ନିଜେ ଜାଣିପାରିବ, ନିଜେ ମାପିପାରିବ ରୋଗଟା କେମିତି ରହିଛି। ପୁଣି ଲାଷ୍ଟ ରୋଗ ରହିଲା ମନର ରୋଗ। ଯେତେବେଳେ ମନ ରୋଗଟା ସଫା ହେଇଯାଏ, ସାରା ଜଗତ ସଫା ହୁଏ। ମନଟା ଖୁସି ହେଇଗଲା ପରେ ବ୍ରହ୍ମ ସଫା ହେବ। ବ୍ରହ୍ମ ସଫା ମାନେ କେମିତି? ତମେ ଯେତେ ପ୍ରକାର ବି ଚେଷ୍ଟା କରୁଛନ୍ତି, ସାରା ଜଗତର ବି ସବୁ ଚେଷ୍ଟା କରୁଛନ୍ତି, ଭଗବାନଙ୍କର ଏମିତି ମୂଳ ଜିନିଷ ରହିଛି, ଯିଏ ଏ କଥାକୁ ବୁଝିବ ସେ ଉଲ୍ଟା ବୁଝିବ। ତବେ ଏ କଥା ଠିକ୍ ନୁହେଁ। ଆମେ ଏତେ କଥା କହିବା, କାହାକୁ କହିବା? ତେଣୁ ଆମ ନିଜ ଭିତରେ ସାମ୍ନାରେ ଯିଏ ଲୋକଟେ ବସିବ କିମ୍ବା ଶୁଣିବ, ସେ ଲୋକଟି ଜାଣିପାରିବ ଯେ ପ୍ରକୃତର ସତ୍ୟର ମାର୍ଗ ଜାଣିଲା ପରେ, ଧର୍ମର ମାର୍ଗ ଜାଣିଲା ପରେ, ନ୍ୟାୟର ମାର୍ଗ ଜାଣିଲା ପରେ, ବିଚାର ପର୍ଯ୍ୟନ୍ତ ଯେତେବେଳେ କଥା ଯାଏ, ସେତେବେଳେ ଗୁରୁଙ୍କ ପାଖରେ ହାତ ଯୋଡ଼ିକି ସେ ଗୁରୁଙ୍କ ମନକୁ କହିବାର ଅଛି ଯେ ବିଚାରର କଥାଟା କ'ଣ। ତେଣୁ ଯେଉଁମାନେ ଜଗତର ଗୁରୁ ହେଇଯାଇଛନ୍ତି, ସେମାନେ ସବୁ ଜିନିଷ ଜାଣିଛନ୍ତି। ଜାଣିଲା ପରେ ଯଦି ଲୁଚେଇକି ରଖିଦେଉଛନ୍ତି, ଭଗବାନ ତାଙ୍କ ପାଇଁ ବି ଭଗବାନ ଅଛନ୍ତି ନା। ସେମାନେ କ'ଣ କରୁଛନ୍ତି ଯେ ସବୁ ଜିନିଷ ଦେଲେ, ସବୁ ଠିକ୍ କଲେ, ସବୁ ମାନେ ସମ୍ପୂର୍ଣ୍ଣ ସଫା କଲେ, କିନ୍ତୁ ନିଜେ ସଫା ହେଲେ ନାହିଁ। ତା ମାନେ କ'ଣ? ସଫା ପୁରା ଦେଖାଯାଉଛନ୍ତି ଜଗତକୁ, ତାଙ୍କ ରୂପଟା ସତ୍ୟ, କିନ୍ତୁ ସେମାନେ କହିବେ କ'ଣ ନା ରୂପଟା ତାଙ୍କ ଶରୀରଟା ମିଥ୍ୟା। ଏ ଯେଉଁ ସତ୍ୟ ମିଥ୍ୟା ଭିତରେ ଦୁଇଟା ମାତ୍ର ମାପକାଠି ରହିଛି। ମିଛଟା ଭ୍ରମିତ କରୁଥିବାର ଅର୍ଥ ହେଉଛି ସତ୍ୟଟା ଭ୍ରମିତ କରିଥାଏ। ମଣିଷ ସତ୍ୟକୁ ଖୋଜୁଥାନ୍ତି ନା। ଏ ମଣିଷ ଯେତେବେଳେ ଭ୍ରମିତ ହେଇଯାଆନ୍ତି, ସତ୍ୟର ମାର୍ଗଟାକୁ ଖୋଜନ୍ତି, ସେତେବେଳେ ସେ ମିଛଟାକୁ ପ୍ରକାଶ କରିଥାନ୍ତି। ଯେତେବେଳେ ମିଛଟା ପ୍ରକାଶ କରିଦିଅନ୍ତି, ସତ୍ୟ ସେଇଠି ବାୟା ରକମ ସମସ୍ତଙ୍କୁ ଏପଟ ସେପଟ କରିଥାଏ, ସେଥିପାଇଁ ବୁଝିପାରନ୍ତିନି। ତେଣୁ ସତ୍ୟର ଅର୍ଥ କ'ଣ ଥିଲା ନା, ଏଇ ପଦ ଭିତରେ ଯଦି କେହି ଜାଣିପାରୁଥିବେ, ତାହେଲେ ଜିନିଷଟା ଜାଣିପାରିବେ। ସତ୍ୟର ଥିଲା କ'ଣ ନା, ସତ୍ୟର ଶରୀର, ଧର୍ମର ଆତ୍ମା, ନ୍ୟାୟର ହେଲା ଜ୍ଞାନ, ବିଚାର କରିବ ମନ। ଇଏ ହେଲେ ଚାରିଟା ପୁରୁଷ। ଯେହେତୁ ପୁରୁଷର ଅର୍ଥ ଭଗବାନ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେହେତୁ ଯାହାକୁ କହିବ ନିରାକାର ବାସୁଦେବ ବୋଲି ଯାହାକୁ କୁହନ୍ତି। ଏଇ ଚାରି ଜଣଙ୍କର କଥାକୁ ଯେତେବେଳେ ମିଶାଯିବ, ସେତେବେଳେ ସତ୍ୟ ଯୁଗରେ ଯେତେବେଳେ କଥା ପହଞ୍ଚିବ, ସେତେବେଳେ ଏଇ ଯେଉଁ ଜଗତର ଯେତେକ ମଣିଷ ଅଛନ୍ତି, ପ୍ରଥମ ପାହାଚର ଅଛନ୍ତି। ପ୍ରଥମ ପାହାଚରୁ ଯେତେବେଳେ ଦ୍ୱିତୀୟ ପାହାଚକୁ ଯିବେ, ଦ୍ୱିତୀୟ ପାହାଚରେ କୃଷ୍ଣଙ୍କର ଖେଳ ହେଇଥିଲା, ତୃତୀୟ ପାହାଚକୁ ନେଇ ରାମଙ୍କର ଖେଳ ହେଇଥିଲା, ଚତୁର୍ଥ ପାହାଚକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଖେଳ ହେଇଥିଲା। ଏ କଥାକୁ ଯେତେବେଳେ ବୁଝେଇବେ ସେମାନେ, ସେ ନିଜେ ବୁଝିଥିବା ଦରକାର। ଆଉ ଯଦି ବୁଝି ନାହାନ୍ତି, ତାହେଲେ ସିଏ ତ ଭ୍ରମିତ କରିଦେଲେ ଲୋକ ଭ୍ରମିତ ହେବେ ନାହିଁ, ତାଙ୍କ କଥା କାହିଁକି ମାନିବେ? ଯେଉଁମାନେ ଜଗତରେ ଅଛନ୍ତି, ସାଧୁ କାହାକୁ ଚିହ୍ନାଯିବ, ସନ୍ଥ କାହାକୁ ଚିହ୍ନାଯିବ, ସନ୍ନ୍ୟାସୀ କାହାକୁ ଚିହ୍ନାଯିବ, ଗୁରୁ କାହାକୁ ଚିହ୍ନାଯିବ, ବାବାଜୀ କାହାକୁ ଚିହ୍ନାଯିବ? ଏଇ ଯେଉଁ ପାଞ୍ଚ ଭାଇଙ୍କର ଅର୍ଥ କ'ଣ ଥିଲା? ସାଧୁ ବୋଲି ବୁଝିବ ଯେତେବେଳେ, ସାଧାରଣ ମଣିଷକୁ ବୁଝିପାରିବ ସାଧୁର ତାମାନେ ସତ୍ ଲକ୍ଷଣ, ସତ୍ କଥା, ସତ୍ୟ କର୍ମ ଅଛି ବୋଲି ସଂସାରଟା ସୃଷ୍ଟି ହେଉଛି। ସତ୍ୟ ପରେ ଯେତେବେଳେ ସୃଷ୍ଟି ହେଉଛି, ଜାଣିପାରୁଛନ୍ତି, ମୂର୍ଖଟେ ହଉ ସଂସାର କରୁଛି, ସେଥିରେ ଭୁଲ ନାହିଁ। ଭଗବାନ ଅଛନ୍ତି, ଏଇଟା ହେଉଛି ଅଦୃଶ୍ୟ ଭାବର ମନଟି ଅଛି। ଏଇ ଦୃଶ୍ୟ ଭାବରେ ଯେତେବେଳେ ଜାଣିବ ଜଗତ ସୃଷ୍ଟି ହେଉଛି, କ'ଣ ସେଟା କ'ଣ ଭୁଲ କି? ଭୁଲ ନୁହେଁ। ଆଚ୍ଛା, ସତ୍ୟ ଗଲା। ଧର୍ମ। ଧର୍ମ କ'ଣ ନା, ଧାର୍ମିକ ଲୋକମାନେ ଯେତେବେଳେ ଭଗବାନ ଭଗବାନ ହେଇକି ଧାର୍ମିକ, ଅଧର୍ମୀ ଲୋକ ଯେତେବେଳେ ଧର୍ମକୁ ଧରିଲେ, ଧର୍ମ ଧର୍ମ ହେଇକି ସେ ଚାଲିଲେ, ତାଙ୍କ ଧର୍ମଟା ସେ ରଖିଲେ। 10 ଧର୍ମର ଲୋକ ଅଛନ୍ତି, ତ କେଉଁ ଧର୍ମର ଲୋକ କହିବା ଆମେ? ଧର୍ମ ସମସ୍ତଙ୍କୁ ହାତ ଯୋଡ଼ୁଛୁ, ଦେହକୁ ନେବେ ନାହିଁ। ସଠିକ ମାର୍ଗ ଯେତେବେଳେ ଜାଣିବେ, ଏ ଭିତରେ ରହସ୍ୟ କ'ଣ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବେ, ସେତେବେଳେ ସେମାନେ ଜାଣିପାରିବେ ଯେ ପ୍ରକୃତରେ କିଛି ଅଛି କି ନାହିଁ। ଆମେ ବା କ'ଣ ଜାଣିବା? କିଛି ବୁଝିଲେ, ଏଇ ମଣିଷର କଥା ବୁଝିଲେ, ବୁଝି ସାରିଲା ପରେ ଆମେ କିଛି କଥା ମାନେ ଆରମ୍ଭ କରୁଛୁ ଯେ କିଛି କଥା ଜାଣିବା ପାଇଁ। ଯଦି ଆମେ କିଛି ଜାଣିଲେ, ତାହେଲେ ଆଉ କିଛି ଲୋକ ଜାଣିଲେ, ଯଦି ଭଲ ଥିବ ଏଇ କଥାର ତାହେଲେ ଭଲ, ଯଦି ଖରାପ ଥିବ ତାକୁ ଭଲ କରି ଦିଆଯିବ। ତାର ଅର୍ଥ ଏଇଆ, ସାଧୁ, ସନ୍ଥ, ସନ୍ନ୍ୟାସୀ, ଗୁରୁ, ବାବାଜୀ କେତେ ଜଣ? ପାଞ୍ଚ ଜଣ ହେଲେ। ସାଧୁଙ୍କର ଲକ୍ଷଣ, ସାଧୁଙ୍କର କଥା ଗଲା। ସନ୍ଥ ଅର୍ଥ ଗଲା ସାଧୁ, ସନ୍ଥ, ସନ୍ନ୍ୟାସୀ। ସନ୍ନ୍ୟାସୀର ଅର୍ଥ ଗୁରୁ। ସେମାନେ ହେଇଗଲେ ତାଙ୍କ ଧାର୍ମିକ ଲୋକ। ତାଙ୍କରି ଭିତରେ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ଗୁରୁ ଅଛନ୍ତି, ବାବାଜୀ ଅଛନ୍ତି। କିଏ କେତେ ପ୍ରକାରର ବୁଝିକି ଚାଲିଛନ୍ତି। ତାଙ୍କରି ଭିତରେ ମାନେ କର୍ମ କରୁଛନ୍ତି, ସେଇମାନେ ଭୁଲ କରୁଛନ୍ତି, ସେଇମାନେ ଠିକ୍ କରୁଛନ୍ତି, ବିଚାର ତାଙ୍କରି ପାଖର। ତାଙ୍କରି ଭିତରେ ଯଦି ସବୁ ଅଛି, ଯାହା ତ କରିବେ ଗୁରୁ, ଆମେ କ'ଣ କରିବା? ତାମାନେ ଜଗତର ଯେତେକ ମଣିଷ ଅଛନ୍ତି, ତାଙ୍କର ଗୁରୁ କିଏ? ସାରା ସଂସାରର ଯିଏ ଗୁରୁ, ଖାଲି ଜଣେ ନୁହେଁ। ଖାଲି ଈଶ୍ୱର ବୋଲି କହିଦେଲେ ହେବ ନାହିଁ କି ଶିବ ବୋଲି କହିଦେଲେ ହେବ ନାହିଁ। ବ୍ରହ୍ମା ଯିବେ କୋଉଠିକି? ବ୍ରହ୍ମା ବୋଲି ଖାଲି କହିଦେଲେ ହେବ ନାହିଁ। ନାରାୟଣ ଯିବେ କୋଉଠିକି? ନାରାୟଣ ବୋଲି କହିଦେଲେ ହେବ ନାହିଁ। କିନ୍ତୁ ତାଙ୍କୁ ଯେତେବେଳେ ମିଶେଇ ନାହାନ୍ତି, ମିଶେଇ ପାରୁନାହାନ୍ତି, କିନ୍ତୁ ସାରା ଜଗତକୁ ପ୍ରଚାର କରିକି କହିଦେଉଛନ୍ତି, ହଁ, ଏଇ ରକମ ସବୁ କରିଛନ୍ତି। ଭୁଲ ନୁହେଁ, ସେମାନେ ଯାହା ବି କହିଛନ୍ତି ସବୁ ଠିକ୍ ଅଛି, କିନ୍ତୁ ତାଙ୍କର କୋଉଠି ପରିଚୟ ଅଛି? ଏଇ ଶବ୍ଦ ଦ୍ୱାରା ଯେତେବେଳେ ସେମାନେ ପ୍ରଚାର କରୁଛନ୍ତି, ମାନେ ପରିଭାଷା ଭିତରେ, ଏସବୁ ଜିନିଷ ଭିତରେ ଆମେ ଜାଣିବା କ'ଣ ନା, ତାଙ୍କ ଭାଷାର ରହିଲେ ଭଗବାନଙ୍କର ପରିଚୟ, ତାଙ୍କ ମନ ହେଉଛି କି ଗୁରୁ, ତାଙ୍କ ବିବେକ ହେଲେ ବାସୁଦେବ, ଶରୀର ହେଲେ ଗୁରୁର ରୂପ ନାରାୟଣ। ତେଣୁ ଆମେ ଏତିକି ଜାଣିବା। ୟା ପରେ ଯାହା ଜାଣିବା, ଏ କଥାକୁ ଯଦି କେହି ଠିକ୍ ଭାବର ବୁଝିପାରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ତାମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ ଲାଇକ୍ କରିବେ, ତିନି ଥର ଦେଖିବେ।
ତାପରେ ଠିକ୍ ଭାବରେ ବୁଝିପାରିବେ। ତାହେଲେ ଜଗତ କାହିଁକି ମାନୁନାହିଁ ଏବେ ଜାଣିପାରିବେ। ଯଦି ଗୋଟେ ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଜାଣିପାରିବା ଯେ ଆହୁରି କିଛି ଆଗକୁ ଭଲ ଭଲ ଆମେ ସାଇଜ୍ କରିକି ଭିଡ଼ିଓଟା ଦେଇପାରିବୁ। ଜୟ ହରି ଓମ୍।